ଓଡ଼ିଶା ଡ୍ରାଇଭର ମହାସଂଘ ର ସଚେତନ ରାଲି। ଓଡ଼ିଶା ଡ୍ରାଇଭର ମହାସଂଘ ର ସଚେତନତା ରାଲି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ମୈଦଲପୁରଠାରେ କରାଯାଇଛି। ଏହି ରାଲି ମୈଦଲପୁରସ୍ଥିତ ଠାକୁରାଣୀ ମନ୍ଦିରରୁ ଆରମ୍ଭ କରାଯାଇ ସହର ପରିକ୍ରମା କଲାପରେ ଉକ୍ତ ମନ୍ଦିରଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୈଦଲପୁର ସେକେଣ୍ଡ ଅଫିସର ଶ୍ରୀ କୁଲଦୀପ ପଟେଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୈଦଲପୁର ଓ ଗଦାବାକୋଟର ସରପଞ୍ଚ, ଡ୍ରାଇଭର ମହାସଂଘ ନବରଙ୍ଗପୁର ପଞ୍ଚୁ ପାଣ୍ଡବ ଓ ଜିଲ୍ଲାର ସମସ୍ତ ବ୍ଲକର ଡ୍ରାଇଭରମାନେ ଉପସ୍ଥିତ ଥିଲେ। ଡ୍ରାଇଭରମାନଙ୍କ ଦ୍ୱାରା ପୂର୍ବରୁ ଦିଆଯାଇଥିବା 10ଟି ଦାବି ପୂରଣ ନହେଲେ ଆଗାମୀ ମାର୍ଚ୍ଚ 15 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ ପାଇଁ ଆଲୋଚନା କରାଯାଇଥିଲା। ଡ୍ରାଇଭର ଭାଇମାନଙ୍କ ଅସୁବିଧା ଓ ତାର ପ୍ରତିକାର ବିଷୟରେ ଜନସାଧାରଣଙ୍କୁ ଜଣାଇଥିଲେ।
ନମସ୍କାର। ସର୍ବପ୍ରଥମେ ମୁଁ ଜନସାଧାରଣଙ୍କୁ ନମସ୍କାର କରୁଛି ଏବଂ ମିଡ଼ିଆ ଭାଇମାନଙ୍କୁ ନମସ୍କାର, ଧନ୍ୟବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଗଠିତ ହୋଇଛି ଓଡ଼ିଶାର ଆମର ଶ୍ରୀକ୍ଷେତ୍ର, ଶଙ୍ଖ ଶ୍ରୀକ୍ଷେତ୍ର ପୁରୀରୁ। ସର୍ବପ୍ରଥମେ ସାରା ଭାରତରେ ଆହ୍ୱାନ ଦେଇଛନ୍ତି ଓଡ଼ିଶା ଡ୍ରାଇଭରର ଉନ୍ନତି, ଡ୍ରାଇଭରର ମାନ ସମ୍ମାନ ପାଇଁ ଏହି ସଂଘ ତିଆରି ହେଇଛି। ଡ୍ରାଇଭର ସମାଜ କେମିତି ଉନ୍ନତି ହେବ, କେମିତି ଆଗକୁ ଭଲରେ ରହିବ, ସରକାର ସହିତ ବୁଝାମଣା ଚାଲିଛି। ଆମ ସହିତ ଓଡ଼ିଶା ସହିତ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ବିହାର, ହରିୟାଣା, ପଞ୍ଜାବ, ୟୁପି, ହରିୟାଣା, ବିହାର ସମସ୍ତ ଡ୍ରାଇଭର ୟୁନିୟନ ଗୁଡ଼ାକ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। କାହିଁକି ଆମେ ବିଗତ ତର ଭାରତ ସ୍ୱାଧୀନ ହେଲା 75 ବର୍ଷ, 75 ବର୍ଷ ହେଇଗଲା, କିନ୍ତୁ ସବୁକୁ ଇନ୍ସୁରାନ୍ସ ଅଛି, ସବୁକୁ ଫେସିଲିଟି ଅଛି। ଏପର୍ଯ୍ୟନ୍ତ ଡ୍ରାଇଭର ସମାଜ, ଡ୍ରାଇଭର ଜାତିକୁ କିଛି ଫେସିଲିଟି ମିଳୁନାହିଁ। ଗୋଟେ ଡ୍ରାଇଭର ଦିନେ ଘଣ୍ଟା 24 ଘଣ୍ଟା ନିଜ ପରିଶ୍ରମ କରି ଦେଶ, ଭାରତ ରାଜ୍ୟକୁ ସେବା କରୁଛି, କିନ୍ତୁ ଡ୍ରାଇଭର ଶେଷରେ ମୃତ୍ୟୁବରଣ କଲାବେଳକୁ ଲାବାରିସ ଲାଶ ପରା ସେ ମୃତ୍ୟୁବରଣ କରୁଛି। ଏପର୍ଯ୍ୟନ୍ତ କିଛି ଫେସିଲିଟି ମିଳୁନାହିଁ। ଆମର ସଂଘର ମୁଖ୍ୟ ଦାବି ହେଲା ଡ୍ରାଇଭର କେମିତି ସୁରକ୍ଷିତ ରହିବ, ଡ୍ରାଇଭର କେମିତି ତାଙ୍କ ପରିବାର ସୁରକ୍ଷିତ ରହିବେ। ତାର ମୃତ୍ୟୁବରଣ ପରେ, ତାର ବୟସ ହେଇଗଲା ପରେ, 60 ବର୍ଷ ପରେ ସରକାର ତାକୁ ରେନୁଆଲ୍ କରୁନା ଲାଇସେନ୍ସ, ତାଙ୍କ ପରିବାର କେମିତି ବଞ୍ଚିବେ? ଏସବୁକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରଶାନ୍ତ ମେଣ୍ଡୁଲି ଭାଇ ଗୋଟେ ସଂଘ ତିଆରି କରିଛନ୍ତି। ଏହି ସଂଘରେ 30 ଗୋଟି ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଅଣୁକୋଣ ପଞ୍ଚାୟତ ଭାଇ ମିଶି ଆମେ ଏହି ସଂଘରେ ଜଡ଼ିତ। ଆମ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ଭାଇ ଜଡ଼ିତ ହୋଇଛନ୍ତି। ପାଖାପାଖି ଆମ ସଂଖ୍ୟା 7000 ଅଛି ଏବଂ ରାଜ୍ୟ କମିଟିର ସଂଖ୍ୟା ହେଉଛି 5-6 ଲକ୍ଷ ଅଛୁ ଆମେ। ଆମେ ସରକାରଙ୍କୁ ଆଗତର ବହୁତ କଷ୍ଟ, ନିଜକୁ କଷ୍ଟ, ଦଣ୍ଡଯାତ୍ରା କରି ନବୀନ ନିବାସକୁ ଯାଇଥିଲୁ, ରେଲି କରିଥିଲୁ, ଦାବିପତ୍ର ଦେଇଥିଲୁ, ରାଷ୍ଟ୍ରପତିଙ୍କୁ ଦେଇଥିଲୁ, କିନ୍ତୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ସରକାର ଆମକୁ ଆଗକୁ ନେଉଛନ୍ତି। ଏପର୍ଯ୍ୟନ୍ତ ସରକାର କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ବାଧ୍ୟ ହୋଇ ଆମର ରାଜ୍ୟ ସଭାପତି ଆମର ଆସନ୍ତା ମାର୍ଚ୍ଚ ମାସ 15 ତାରିଖ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି ରାଜ୍ୟ କମିଟି। ଆମ ରାଜ୍ୟ କମିଟିକୁ ଫଲୋ କରୁଛୁ। 30 ଗୋଟି ଜିଲ୍ଲା ଏବଂ ତାହିଁରେ ନବରଙ୍ଗପୁର ଜିଲ୍ଲା ବ୍ଲକ ପ୍ରତ୍ୟେକ ଭାଇ ଆମେ ତାହିଁରେ ସାମିଲ। ଆମେ ମିଶା ରାଜ୍ୟ କମିଟି କଥାକୁ ଶୁଣି ଆମେ ଆଜି ପ୍ରତ୍ୟେକ ବ୍ଲକକୁ, ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଭାଇଚାରାଟାକୁ ବଢ଼େଇ ସେମାନଙ୍କୁ ଆଗାମୀ 15 ତାରିଖ ପାଇଁ ଆଗାମୀ ଆମେ କେମିତି ଷ୍ଟ୍ରାଇକ୍ କରିବା, ଜନସାଧାରଣଙ୍କୁ କିଛି ଅସୁବିଧା କେମିତି କରିବା ନାହିଁ, କୌଣସି କ୍ଷେତ୍ରରେ ଆମେ ରୁଲ୍ ଆଣ୍ଡ ରେଗୁଲେସନକୁ ଉଲ୍ଲଂଘନ କରିବା ନାହିଁ, ଓଡ଼ିଶାର ସମ୍ବିଧାନକୁ ମାନି ଆମେ ଆଗକୁ ଚାଲିବା। ଆମ ଜନସାଧାରଣଙ୍କ ସହିତ ମିଳିମିଶି ଭାଇଚାରା ରଖି ପ୍ରତ୍ୟେକ ଭାଇ, ପ୍ରତ୍ୟେକ ଡ୍ରାଇଭର, ପ୍ରତ୍ୟେକ ୟୁନିୟନ, ପ୍ରତ୍ୟେକ ଅନୁଷ୍ଠାନ ଭାଇକୁ ଆମେ ବୁଝେଇବା, ଆସ ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସରକାରକୁ ଦାବିପତ୍ର ଦେବା, ଆଗାମୀ ଦିନ କେମିତି ଆମେ ଭଲରେ ରହିବା, ଆମର ପରିବାର କେମିତି ସୁରକ୍ଷିତ ରହିବ, ଆମେ କେମିତି ନିଶା ଏବଂ ଦୁର୍ଘଟଣାଗ୍ରସ୍ତ କରିବା ଆମ ଭାରତ, ଆମର ଦେଶକୁ, ସେ ଚେଷ୍ଟାରେ ଆମେ ରହିବା। ସେଥିପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଡ୍ରାଇଭର ଭାଇମାନଙ୍କୁ ବୁଝାଉଛୁ। ମୁଁ ଜିଲ୍ଲା କମିଟି ନବରଙ୍ଗପୁର ସମ୍ପାଦକର ଦାୟିତ୍ୱ। ନମସ୍କାର।
ସର୍ବପ୍ରଥମେ ମୁଁ ନମସ୍କାର କରିବି। ଯେହେତୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ନବରଙ୍ଗପୁର ଜିଲ୍ଲା ତରଫରୁ ଆମେ ଗତ ବର୍ଷଠୁ ଆମେ ଯାହା ସରକାରଙ୍କୁ ଦାବି ଦେଇଥିଲୁ, 10 ଦଫା ଦାବି, କିନ୍ତୁ ସରକାର ଆଜି ଯାଏ ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇକି ଆସୁଛନ୍ତି, ଆମ କଥା ଶୁଣୁନାହାନ୍ତି। ଯେହେତୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ସବୁବେଳେ ରାତିଦିନ କଷ୍ଟ କରି ଆସୁଛି। ଯେହେତୁ ତାଙ୍କର ଡ୍ରାଇଭର ଭାଇମାନଙ୍କୁ ଯାହା ସାଲେରୀ ମଧ୍ୟ ମିଳୁଛି, କିଛି ଆମେ କରିପାରୁନୁ। ସେ ସାଲେରୀ କିଛି ଆମକୁ ନିଜର କରିବାକୁ ସକ୍ଷମ ମଧ୍ୟ ହେଉନାହିଁ ବସିବାକୁ। ତ ଆମର 10ଟା ଦାବି ଥିଲା, ଯାହାକି 60 ବର୍ଷ ପରେ ଭତ୍ତା ପଇସା, ଇନ୍ସୁରାନ୍ସ, ପ୍ରତ୍ୟେକ 100 କିଲୋମିଟରରେ ଶୌଚାଳୟ, ରେଷ୍ଟ ରୁମ୍, ଏଇଗୁଡ଼ା ଥିଲା। ବଡ଼ ମଧ୍ୟ ଆମର ଦାବି ନାହିଁ, ଯାହାକି ଡ୍ରାଇଭର ଯେତିକି ହକ୍ ସେତିକି ଆମର ଦାବି ଥିଲା। କିନ୍ତୁ ଆଜି ଓଡ଼ିଶା ସରକାର ଆମର ଡ୍ରାଇଭର ସମାଜ ଉପରେ ଆଖି ମାନେ ଦେଉନାହାନ୍ତି ବା ଦେଖୁନାହାନ୍ତି, ଯାହା ଦୁଃଖ କଷ୍ଟ ତାଙ୍କୁ ଜଣାପଡ଼ୁନାହିଁ। ତ ଅନୁରୋଧ କରିବି ଏଇ ଭିଡ଼ିଓ ମାଧ୍ୟମରେ ଓଡ଼ିଶା ସରକାରକୁ କି ଯଥାଶୀଘ୍ର ଆମର ଡ୍ରାଇଭର ସମାଜର ଉନ୍ନତି ପାଇଁ କିଛି କରିଦେବେ। ଯେହେତୁ ଆମର ରାଜ୍ୟର ବଡ଼ ଭାଇମାନେ ମଧ୍ୟ କିଛି ବାର୍ତ୍ତା ଦେଇଛନ୍ତି, ଯାହାକି ଆସନ୍ତା ମାର୍ଚ୍ଚ 15କୁ ଆମେ ଷ୍ଟେରିଂ ଆନ୍ଦୋଳନ ପାଇଁ, ତା ସହିତ 10 ତାରିଖ ମଧ୍ୟ ଆମକୁ ବିଧାନସଭାରେ ଡକେଇଛନ୍ତି। ସେତିକି ଭିତରେ ଯଦି ଫିଲ୍ ଫାଲ୍ ମାନେ ହେଇଯାଉଛି ଆମ ଦାବି, ବହୁତ ବଢ଼ିଆ କଥା। ଯଦି ବି ହେଉନାହିଁ, ତ ଆମେ ନିହାତି ଭାବରେ ରାଜରାସ୍ତାରେ ଯେପର୍ଯ୍ୟନ୍ତ ଆମକୁ ଆମର ଦାବି ପୂର୍ଣ୍ଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ବୋଲି ପ୍ରତି ରହୁଛୁ।
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।